ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାରେ ମୁଁ ଅନେକ ଅନେକ ମୋର ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଜି କରିଛି ଜଗନ୍ନାଥଙ୍କର ମନ୍ଦିରରେ ଯେଉଁ ଭୋଗ ଲାଗେ, 56 ଭୋଗର ଗୋଟେ ଭୋଗ ବେସର। ଦେଖନ୍ତୁ, ମୁଁ ତ ଭଗବାନ ପାଖରେ ଯେଉଁ ଭୋଗଟା, ମୁଁ ତ ତା ସ୍ୱାଦ ଦେଇପାରିବିନି, ତଥାପି ମୁଁ ଚେଷ୍ଟା କରିଛି କରିବା ପାଇଁ। ତା ପାଇଁ ଦରକାର ସାମଗ୍ରୀ ପୋଟଳ, ବିନ୍ସ, ଝୁଡ଼ଙ୍ଗ, କାଙ୍କଡ଼, କଦଳୀ ଆଉ କଖାରୁ। ଦେଖ, ଝୁଡ଼ଙ୍ଗ, ବିନ୍ସ ଆଉ ସାରୁ। ଆପଣ ବଡ଼ ଆଳୁ ଆଉ କନ୍ଦମୂଳ ଦେଇପାରିବେ, କିନ୍ତୁ ଆମର ଯେତିକ ଲୋକାଲ ପରିବା ସେଇ ପରିବା ଦିଆଯାଏ, ବାହାର ପରିବା କିଛି ଦିଆଯାଏ ନାହିଁ। ଦେଖନ୍ତୁ, ଏତିକି ପରିବା ମୁଁ ଦେଇଛି। ମସଲା ପାଇଁ ଗୋଲମରିଚ, ପାନମଧୁରୀ, ଜିରା ଆଉ ସୋରିଷ, ଏତିକକୁ ଆମେ ବାଟିଦେବା। ତାପରେ ଦେଖ, ଚଣା ବୁଟ ଯେଉଁଟାକି ମୁଁ ବତୁରେଇକି ରଖିଥିଲି, ଯେଉଁଟା ବାଟି ଦେଇଛି ପେଷ୍ଟ, ଆଉ ଯେଉଁ କୋରା ନଡ଼ିଆ ଆଉ ଗୁଡ଼, ହେଙ୍ଗୁ ଆଉ ବଢ଼ି ଆଉ ଘିଅ ଆଉ ହଳଦୀ ଲୁଣ କି ରଖିଛି, ଆପଣ ଦେଲାବେଳେ ଦେଖିବେ। ଆଉ ଯେଉଁ ସୋରିଷଟା ଟିକେ ରଖିଛି, ତାକୁ ଆମେ ପଛରେ ତଡ଼କା ଦିଆହେବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁଅକୁ କହିଲି ଗୋଟେ ମାଟି ପାତ୍ର ଆଣିବା ପାଇଁ, ଦେଖିଲାକୁ ସେ କଳାର ଆଣିଲା ଯେମିତି ନାଲି କହିଥିଲି, ସେଥିପାଇଁ ମୁଁ କଲି ନାହିଁ। ଗୋଟେ ଡିସ୍ ନେଲି କରିବା ପାଇଁ। ଡିସ୍ରେ ମୁଁ ପରିବା ଦେଖିକି ମାନେ 2 ଗ୍ଲାସ୍ ପାଣି ଦେଲି, ଯେମିତିକି ପରିବା ତା ଭିତରେ ହେଇଯିବ, ସେଇଥିପାଇଁକି ମୁଁ ପାଣି ଦେଲି। ଫାଷ୍ଟ ମୁଁ ବସେଇଲି, ଗ୍ୟାସ୍ ଲଗେଇ ନାହିଁ। ସବୁ ଦେଇ ସାରିଲା ପରେ ଆମେ ଫାଷ୍ଟ ଦେବା ହଳଦୀ। ବାହାର କୌଣସି ଟମାଟୋ ଏସବୁ, ବାଇଗଣ ଏସବୁ ପରିବା ଲାଗେ ନାହିଁ। ଦେଖନ୍ତୁ, ଆମେ ସବୁ ପନିପରିବା, ତାପରେ ଚଣା ଦେଲି, ଦେଶୀ ଚଣା ଯେଉଁଟା ଆମର ବୁଟ। ତାପରେ ଯେତିକ ପରିବା ରଖିଥିଲି ସେତିକ ପରିବା ଦେଇଦେବା। ମୁଁ ତ ପ୍ରଭୁଙ୍କର ମାନେ ସେ ସ୍ୱାଦଟା ଦେଇପାରିବିନି, ତଥାପି ମୁଁ ଚେଷ୍ଟା କରିଛି କରିବା ପାଇଁ। ଫାଷ୍ଟ ଆମେ ସବୁ ଦେଇଦେବା ପ୍ରଭୁଙ୍କର ଆଗ ମାଟି ପାତ୍ରରେ ସବୁ ଦିଆଯାଏ କୁଡ଼ୁଆରେ, ତାପରେ ଯାଇ ଗ୍ୟାସ୍ ଲଗାଯାଏ। ଗ୍ୟାସ୍ ତ ନାହିଁ, ତାଙ୍କର ଇଏରେ ଲାଗେ, କିନ୍ତୁ ମୁଁ ସେଇଆ ତା ପଛରେ ଗ୍ୟାସ୍ଟା ଦେବି। ତାପରେ ଯେଉଁ ମସଲାଟା ବାଟିଥିଲି ସେଇ ମସଲାଟା ଦେଇଦେଲି। ଦେଖନ୍ତୁ, ତାପରେ ହେଙ୍ଗୁ ବି ବର୍ତ୍ତମାନ ଦେଇଦେବା। ମୁଁ କୌଣସି ବି ଚଟୁ ଗୋଳେଇ ନାହିଁ, ଲାଷ୍ଟକୁ ମାରିବି, କାରଣ ମୋର କାଠ ଚଟୁ ଗୋଟେ ଆଇଁଷ ଅଛି, ଭଲ ଚଟୁ ନଥିଲା। ମୁଁ ଲାଷ୍ଟକୁ ଦେଖେଇବି ଆପଣଙ୍କୁ। ଆଉ ଆପଣ ଯଦି ଚାହିଁବେ ମଝିରେ ଏମିତି ହଲେଇ ଦେବେ କପଡ଼ା ସାହାଯ୍ୟରେ। ବଢ଼ି ଦେଇଦେଲି, ନଡ଼ିଆ କୋରା, ସ୍ୱାଦ ଅନୁସାରେ ଲୁଣ, ଦେଖନ୍ତୁ। ତାପରେ ସବୁ ଦେଇ ସାରିଲା ପରେ ତାପରେ ଗ୍ୟାସ୍ ଲଗେଇଦେଲି। ଦେଖନ୍ତୁ, ଫୁଟିଲାଣି, ଫୁଟିକି ଅଟୋମେଟିକ୍ ସବୁ ନଡ଼ିଆ ପରିବା ତା ସାଙ୍ଗରେ ମିଶି ଯାଉଛି। ତାପରେ ଗୁଡ଼ ଦେଇଦେବା। ତାପରେ ଗୁଆ ଘିଅ ଦେଇଦେଲି। ଯେତିକି ଆମେ ପାଣି ଦେବା କି ତା ଦେହରେ ପନିପରିବା ପାଣି ସାଙ୍ଗରେ ମିଶିଛି, ବେସର ସାଙ୍ଗରେ ମିଶିଯିବ ଆଉ ପରିବା ସବୁ ସିଝିଯିବ, ସେଇ ଅନୁସାରେ ଦେବେ। ମୁଁ ସବୁ ଠିକ୍ ଦେଖି ଦେଖନ୍ତୁ, ମୁଁ ଜମା ଟୋଟାଲ୍ ହାତ ଚଟୁ ମାରିନି, କିନ୍ତୁ ସବୁ ମରିଗଲାଣି, ସବୁ ଠିକ୍ ହେଇଗଲାଣି। 15 ମିନିଟ୍ ଅଧଘଣ୍ଟା ଭିତରେ ହେଇଯିବ। ତାପରେ ଆମେ ଫୁଟେଇ ଦେବା, ସୋରିଷ ଆଉ ଜିରା ଦେବା, ଏମିତି ଗୋଟା ପକାଇଦେବା। ତାପରେ ଘିଅ ଏପଟେ ଗରମ କରିକି ତା ଉପରେ ଦେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ତଡ଼କା ଦିଆଯାଏ। ତାପରେ ଆମେ ଚାମଚ ସାହାଯ୍ୟରେ ଦେଖିବା।
ଏତେବେଳେ ମୁଁ ଚାମଚ ମାରିଲି, ଜମା ମାରିନଥିଲି। ଦେଖନ୍ତୁ, ପରଫେକ୍ଟ ହେଇଯାଇଛି। ଏଇ ଟାଇପ୍ର ରହିବା ଦରକାର।